ସୋର ମାରାଥନର ଏକ ବୈଠକ ସଭାପତି ସଞ୍ଜୟକୁମାରଦାସଙ୍କଅଧ୍ୟକ୍ଷତାରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ବିଶ୍ରାମ ଗୃହରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସଭାପତିଙ୍କ ପ୍ରସ୍ତାବ କ୍ରମେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦଗତି ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ସୌମ୍ୟ ଶାନ୍ତ ଅମୃତ ପଟ୍ଟନାୟକ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ୨୦୨୩ ମସିହା ସୋର ମାରାଥନର ଆୟୋଜନ ତା ୧୯/୧୧/୨୦୨୩ରିଖ ରବିବାର କରାଯିବାର ତାରିଖ ଘୋଷଣା କରିଥିଲେ। ଉପସ୍ଥିତ ସଭ୍ୟ ଓ ସଭ୍ୟାମାନେ ଆଲୋଚନାରେ ଭାଗ ନେଇ ସୁଚିନ୍ତିତ ମତାମତ ପ୍ରଦାନ କରିବା ପରେ ଚଳିତ ବର୍ଷ ଏକ ସ୍ବତନ୍ତ୍ର ୱେବସାଇଟ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ଦମ୍ପତି ଏବଂ ୬୦ ବର୍ଷରୁ ଉର୍ଦ୍ଧ୍ୱମାନଙ୍କର ଏକ ସ୍ବତନ୍ତ୍ର ଗ୍ରୁପ କରାଯିବାର ନିଷ୍ପତ୍ତି ନିଆଗଲା। ମାରାଥନର ଉଦ୍ଦେଶ୍ୟ ବୃକ୍ଷରୋପଣ ଉପରେ ପର୍ଯ୍ୟବେସିତ କରାଯାଇଥିଲା। ସର୍ବଶେଷରେ ସହ ସମ୍ପାଦକ ଭଗବାନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ଅବଦୁଲ ଉଦୁଦ ଖାଁ ମାରାଥନ ଆୟୋଜନ ସମ୍ପର୍କିତ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଦାମୋଦର ଦାସ ମହାପାତ୍ର, ଉଦ୍ଧବ ଚରଣ ବିଶ୍ଵାଳ, ଦେବେନ୍ଦ୍ର କୁମାର ପ୍ରଧାନ, ଅଶୋକ କୁମାର ମହାନ୍ତି, ଚେମେଇ ଦାସ, ରଶ୍ମିତା ସାହୁ, ବୀରେନ୍ଦ୍ର କୁମାର ସେଣ, ଶ୍ରୀଧର ପତି, ଶେଖ ଅଜିତ, ଶେଖ ଜାଫର ଅଲି, ଶ୍ରୀକାନ୍ତ ରଣା, ମାଧବ ପ୍ରସାଦ ରଣା, ଦିବାକର ପଣ୍ଡିତ, ସୁଶାନ୍ତ କୁମାର ଲେଙ୍କା, ରମେଶ କୁମାର ପ୍ରଧାନ, ତାପସ କୁମାର ପାତ୍ର, ସନ୍ତୋଷ କୁମାର ନାୟକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସଞ୍ଜୟକୁମାରଦାସ, ସଭାପତି, ସୋର ମାରାଥନ ଗ୍ରୁପ। ଆଜି ସୋର ମାରାଥନର ପ୍ରଥମ ପ୍ରସ୍ତୁତି ବୈଠକ, ଯେଉଁଦିନ ଆଜି ଆମେ ସେକେଣ୍ଡ ବୈଠକରେ ପ୍ରଥମ ବୈଠକ ଯେଉଁ ହେଇଛି, ଏଇଟା ଦ୍ୱିତୀୟ ବର୍ଷର ପ୍ରସ୍ତୁତି କାର୍ଯ୍ୟକ୍ରମ। ଆଜି ସମସ୍ତଙ୍କର କାର୍ଯ୍ୟକର୍ତ୍ତା ଏବଂ ସମସ୍ତଙ୍କ ଉପସ୍ଥିତିରେ ଦିନ ଧାର୍ଯ୍ୟ କରାଗଲା। ଆସନ୍ତା 19/11/2023 ସଣ୍ଡେ ଏଇ ମାରାଥନ କାର୍ଯ୍ୟକ୍ରମ ହେବ ଏବଂ ଏଇ ଗ୍ରୁପ୍ ଏବଂ ଏଠାରେ ବିଭିନ୍ନ ପ୍ରକାର ଗ୍ରୁପ୍ ରହିବ। ଯେଉଁ ଏଜ୍ ଗ୍ରୁପ୍ଟା ଆମେ ନିଶ୍ଚିତ ଭାବରେ ୱେବସାଇଟ୍ରେ ଆମେ ଛାଡ଼ିବୁ ଏବଂ ଏଥର ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ରହିଛି, ସମସ୍ତଙ୍କ ପ୍ରପୋଜାଲ୍ କପୁଲ୍ ଗ୍ରୁପ୍ ଗୋଟେ ହେବ, ଯାହାଦ୍ୱାରା ସମସ୍ତେ କପୁଲ୍ ମାନେ ଏଠି ବି ଜଏନ୍ କରିପାରିବେ ଏବଂ ପରିବାର ମଧ୍ୟ ଜଏନ୍ କରିପାରିବେ। ଏହାର ଉଦ୍ଦେଶ୍ୟ ସୋର ଓଡ଼ିଶାର ଏକ ମାନେ ଦିଗନ୍ତ ନିର୍ଦ୍ଦେଶନ ହେବ, ଯାହାକି ସମସ୍ତଙ୍କର ହେଲ୍ଥ କନସିୟସ୍, ରନିଂ ଏବଂ ଡାଇବେଟିସ୍, ପ୍ଲାଣ୍ଟେସନ୍ ଏବଂ ସବୁ ପ୍ରକାର ସୁରକ୍ଷାକୁ ରକ୍ଷା କରି ଏଇ ଯେଉଁ ମାରାଥନର ଆମେ ଆରମ୍ଭ କରିଛୁ, ସେଇ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତି ବୈଠକ। ସେଇ ପ୍ରସ୍ତୁତି ବୈଠକରେ ଆମର ଯେଉଁ ଦିନ ଧାର୍ଯ୍ୟ କରାଗଲା, ସମସ୍ତଙ୍କୁ ଅନୁରୋଧ କରାଯାଉଛି ସେ ଆମର କର୍ମକର୍ତ୍ତା ଏବଂ ୱେବସାଇଟ୍ ସହିତ ରହିବେ। ଆମର ୱେବସାଇଟ୍ ଗୋଟେ ପ୍ରସ୍ତୁତ ହେଇଛି, ସେଇଟା ଗୋଟେ ଇନାଗୁରେସନ୍ କରାଯିବ ଏବଂ ସମସ୍ତେ ତା ଦ୍ୱାରା ଆଉ ଖବର ପାଇପାରିବେ।